କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ସମୀକ୍ଷକ ବିଧାୟକ ଚକ୍ରମଣି କହଁର ଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ମଧ୍ୟ ଉପସ୍ଥିତ ରହି ବ୍ଲକର ସମସ୍ତ ବିଷୟରେ ସମୀକ୍ଷା କରିଥିଲେ। ଏହି ସଭାକୁ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ନିଶାପତି ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଭାକୁ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ାର ସମସ୍ତ ପଞ୍ଚାୟତ ସମିତିର ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ଯୋଗ ଦେଇଥିବା ବେଳେ ବ୍ଲକ ସମିତିର ସମସ୍ତ ଯନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ଆଇଟିଡିଏ ପ୍ରକଳ୍ପ କାର୍ଯ୍ୟାଳୟର ମଧ୍ୟ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ସମସ୍ତ ବାଲିଗୁଡ଼ା ବ୍ଲକ ଆନୁକୂଲ୍ୟରେ ଥିବା ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ କାହିଁକି ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆସୁଛି। ଏହା ସହିତ ବାଲିଗୁଡ଼ା ବ୍ଲକ ତଥା ସମସ୍ତ ପଞ୍ଚାୟତର ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ ସହିତ ବିଧାୟକ ଚକ୍ରମଣି କହଁର ସମୀକ୍ଷା କରିବା ସହିତ ଆଗାମୀ ଦିନରେ ସବୁ ସମସ୍ୟା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, ଆଜି ବହୁତ ଦିନ ପରେ ଆମର ବାଲିଗୁଡ଼ା ବ୍ଲକର ପଞ୍ଚାୟତ ସମିତିର ଆଜି ରିଭ୍ୟୁ ମିଟିଂ ଆମେ କରି ରଖିଥିଲୁ ଏବଂ ଏ ରିଭ୍ୟୁ ମିଟିଂରେ ଯୋଗ ଦେଇଥିଲେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା ଏବଂ ସ୍ଥାନୀୟ ବ୍ଲକ ଚେୟାରପର୍ସନ୍, ଜିଲ୍ଲା ପରିଷଦ, ସରପଞ୍ଚ ଭାଇ ଭଉଣୀମାନେ, ସମିତି ସଭ୍ୟ ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଯୋଗ ଦେଇଥିଲେ। ଯେହେତୁ ବାଲିଗୁଡ଼ା ବ୍ଲକ ଏକ ଉନ୍ନତ ବ୍ଲକ, ଯାହାକି ତାକୁ ବିକାଶ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗିତା ଆବଶ୍ୟକତା ରହିଯାଉଛି। ସେଥିପାଇଁ ଆଜି ରିଭ୍ୟୁ ମାଧ୍ୟମରେ ଆମେ ଡେଭଲପମେଣ୍ଟ ଉପରେ ବହୁତ ଆମେ ଗୁରୁତ୍ୱାରୋପ ଦେଇଥିଲୁ ଏବଂ କେଉଁଭଳି ମାତ୍ରାରେ ବିକାଶ ହେଇପାରିବ, କେମିତି ଡେଭଲପମେଣ୍ଟ ହେଇପାରିବ, ଯାହାକି ବାଲିଗୁଡ଼ା ବ୍ଲକ ଏକ ବିକାଶଶୀଳରେ ପରିଣତ ହେବ। ସେଥିପାଇଁ ଆଜିର ରିଭ୍ୟୁରେ ଯାହା ଅନୁମାନ ଆମେ କଲୁ, ଯେହେତୁ କିଛି ବି ତ୍ରୁଟି ଥିଲା, ତାକୁ ତ୍ରୁଟି ମାର୍ଜନା କରିକି ଆଗକୁ ପାଦେ ଆଗେ ପାଦକୁ ଆଗକୁ ଚାଲିବା ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ଆମେ କହିଲୁ ଏବଂ କିଛି ମଧ୍ୟ ପରାମର୍ଶ ଦେଲୁ ଯେ ଆଗାମୀ ଦିନ ଭଳିଆ କିଛି ତ୍ରୁଟି ନ ରହୁ।
ଏଇଟା ରିଭ୍ୟୁ ମିଟିଂଟା ଏଥର ଆମେ ପୁରା ପ୍ରସ୍ତୁତି ହେଇକି ଆସିଲୁ ଯେ ଆମର ପ୍ରତ୍ୟେକ ପଞ୍ଚାୟତର ଆମେ କେମିତି ସବମିଟ୍ କରିବୁ ବୋଲିକରି ଆସିଲୁ। ତାପରେ ଏଠାରେ MLA sir ଥିଲେ, ଆଉ ଜିଲ୍ଲା ଚେୟାରମ୍ୟାନ୍ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ସମସ୍ତେ PRI member ଆଉ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଥିଲେ। ସେଇ ସମୟରେ ସବୁ କିଛି ଆମର ପ୍ରତ୍ୟେକ ଜିପିରେ କ'ଣ କ'ଣ ସବୁ କାମ ହେଇଛି ଆଉ ପୁନର୍ବାର କ'ଣ କ'ଣ ସବୁ କାମ ଅଛି ବୋଲିକିରି ଆମେ ସମସ୍ତେ ହେଇକିରି ଆଲୋଚନା କଲୁ। କିନ୍ତୁ ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଏ ସୁଯୋଗଟା ଆମେ ପାଇପାରିନଥିଲୁ, ଯେହେତୁ ବହୁତ ଦିନ ହେଲା ପେଣ୍ଡିଂ ହେଇକିରି ଆମର ସବୁ ଥିଲା। ଆଜି ଯେହେତୁ ସବୁ କିଛି ମାନେ ଖୁଲମ ଖୋଲାରେ ଆମର ଆଲୋଚନା ହେଲା। ତା ବାଦେ ଆଗକୁ ଯେମିତି ଆମେ ମାନେ ଗ୍ରାମାଞ୍ଚଳ ମାନଙ୍କରେ ବଢ଼ିପାରିବୁ, ଯେଉଁଟାକି ଉନ୍ନତିମୂଳକ କାମ କରିପାରିବୁ। ତା ସହିତ ଆମେ ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟେ ମୁଣ୍ଡ ହେଇକିରି ଅଛୁ, ଯେହେତୁ ଆମକୁ ଲୋକ ଗାଳିଗୁଲଜ କରନ୍ତି। ତେଣୁ ଏଇଭଳିଆ ରିଭ୍ୟୁ ମିଟିଂଟା ରଖିଲେ ଆମେ ପୁରା କ୍ଲିଅର୍ ହେଇଯିବୁ, ଆମର କାମ କ'ଣ ଅଛି, କ'ଣ ହେଇଛି, ସେ ବିଷୟରେ ଆମେ ଆଜି ଆଲୋଚନା କରାହେଲା।
Bureau report, Biswabani live.